Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri Vlog. Friends, ଆପଣମାନଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ନେକ୍ସଟ ବ୍ଲଗ୍‌ରେ ଦେଖିଛନ୍ ମୁଇଁ କେନ୍ତିକିରି ପୁଅ ଜିତିଆ କଲି ଯେ, ସେ ସବୁ ଭିଡ଼ିଓ ମାନେ ଟିକେ ଟିକେ ସେୟାର କରିଥିଲି। ଆଉ ବହୁତ ଲୋକ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ ବି କରିଥିଲେ, ସେଥିର୍ଲାଗି thank you so much ଆପଣମାନଙ୍କୁ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଇଥିବାର ଲାଗି। ଆଉ ଇହାଦିନି ସକାଲୁ ମୋର ସବୁ କାମ ସରିଗଲାନ ଫ୍ରେଣ୍ଡସ୍, ଘରର କାମ, ଆଉ ବାବୁ ଆମର ବି ପଢ଼ିଗଲାନ ସ୍କୁଲକେ। ବାକି ରନ୍ଧା ବଢ଼ା ମୁଇଁ କିଛି ବି କରିତାଲି, ସକାଲର କାମ ଯେଟା ବି ଟିଫିନ ପତ୍ର ବନାବାଟା କି ସେ ସବୁ କାମ ସରିଛେ। ବାକି ମୁଇଁ ଆନି ଗାଧିକିରି ଆସିଲି, ମହାପ୍ରଭୁ କଲି, ବାବୁ ଆମର ପଢ଼ିଗଲା। ଆଉ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ତ ଚାଲୁନ୍ ଫିର୍ କାଣା ଆଜକା ରନ୍ଧା ବଢ଼ା ମୁଇଁ କରମି ଯେ ସେ ସବୁ ଭିଡ଼ିଓ ମାନେ ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ଇହାଁ ତ କିଛି ଏନ୍ତା ଅଲଗା କିଛି କଣ୍ଟେଣ୍ଟ ମାନେ ନାଇନ, ତ ଚାଲୁନ୍ ଘରେ ଯେନ୍ଟା ବି ହଉଛେ ସେ ସବୁ ଭିଡ଼ିଓ ମାନେ ସେୟାର କରମି ମୁଇଁ ଆପଣଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା କରସି, ତାପରେ ଫିର୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ମୁଇଁ ରନ୍ଧା ଷ୍ଟାର୍ଟ କରିନେଲିନ। ଆକ୍ଚୁଆଲି ଆଗରୁ ମୁଇଁ ରନ୍ଧା ଷ୍ଟାର୍ଟ କଲିନ, ବାକି ଭିଡ଼ିଓ ସୁଟ୍ ନାଇଁ କରି। ଭାତ ଆଉ ଦାଏଲ୍ ମୋର୍ ହେଇସାରିଲାନ। ଆଉ ଦେଖୁନ୍, ଏ ସବୁ ପନିପରିବାକେ ମୁଇଁ ଭଲ୍ ଭାବେ ଧୋଇକିରି କାଟିକି ରଖିନେଇଛେଁ। ଆଉ ଆଜକା କିନି ଫ୍ରେଣ୍ଡସ୍, ମୁଇଁ ତରକାରୀ ବନାମି। ତ ଦେଖୁନ୍, ଏଇଟା ମୁଇଁ ମସଲାକେ ପିସି ନେଇଛେଁ ପହେଲା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଜହ୍ନି, ମାଖନ୍ ଆଉ ପାତଲଘଣ୍ଟାକେ ମୁଇଁ ଭଲ୍ ଭାବେ କାଟିକି ରଖିନେଇଛେଁ। ଆଉ ସାଇଡ଼୍ରେ ଆଲୁ ଆଉ ଚନାକେ ମୁଇଁ ସିଝେଇକି ରଖିନେଇଛେଁ। ଆଉ ତା ସାଇଡ଼୍ରେ କଲରା ଅଛେ ଆଉ ଭେଣ୍ଡି ଆଜକା ଭାଜମା। ତ ମୁଇଁ ସବୁ ସାମାନ ରେଡ଼ି କରିଛେଁ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ରନ୍ଧାବଢ଼ା କର୍ମା। ଭାତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଭାତ ହେଇସାରିଲାନ ମୋର୍ ଅଛେ। ଆଉ ଦାଏଲ୍ ବି ମୁଇଁ କରିସାରିଲିନ, ବାକି ସେଟା ସବୁ ଭିଡ଼ିଓ ମାନେ ମୁଇଁ ସୁଟ୍ ନାଇଁ କରିନ, ଯେତେବେଲେ ମୁଇଁ ଭାତ ଆଉ ଦାଏଲ୍ ବନାଲି। ଆଉ ଏଇଟା ଦେଖୁନ୍, ଗ୍ୟାସ୍ରେ ଦୁଇ ସାଇଡ଼୍ରେ ମୁଇଁ ଗୁଟେ ଗୁଟେ କରେଇ ବସେଇ ନେଇଛେଁ। ଆଉ ଗୁଟେ ସାଇଡ଼୍ରେ ମୁଇଁ ଭେଣ୍ଡି ଭାଜମି, ଆଉ ଗୁଟେ ସାଇଡ଼୍ରେ ମୁଇଁ ତରକାରୀ କରମି। ଆଉ ଭେଣ୍ଡି ଭାଜି ସାରିଲେ ଫ୍ରେଣ୍ଡସ୍, ଆମେ କଲରାକେ ଭାଜମା। ତ ଆଜକା ମୁଇଁ ଏଇଟା ସବୁ ବନାମି। ଏଠାନେ ଫ୍ରେଣ୍ଡସ୍, ମୁଇଁ ରେସିପି ଭିଡ଼ିଓ ଏଇଟା ସୁଟ୍ କରିକି ସେୟାର ନା କରବାର୍। ଆପଣମାନେ ତ ଯେନ୍ତା ରାନ୍ଧସନ୍ ଫ୍ରେଣ୍ଡସ୍, ମୁଇଁ ହେନ୍ତାର ରାନ୍ଧସି। ତ ଏଇଟା କାଣା ହେଲେ ରେସିପି ମାନେ ଏଥୁଟା ମୁଇଁ ସେୟାର କରମି? ମୁଇଁ ଏଇଟା ଖାଲି ଯେନ୍ଟା ରନ୍ଧାବଢ଼ା କରିଛେ କିନି, ସେ ସବୁ ଭିଡ଼ିଓ ମାନେ ଟିକେ ଟିକେ ମୁଇଁ ଏଇଟା ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ଇହାନ୍ ତ ଫ୍ରେଣ୍ଡସ୍, ହେନ୍ତା କିଛି ଅଲଗା କଣ୍ଟେଣ୍ଟ ମାନେ ନାଇନ। ତ ସେଥିର୍ଲାଗି ଘରେ ଯେନ୍ଟା ବି ଆମର ହଉଛେ, ସେ ସବୁ ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ଆଜକା ମୁଇଁ ଏଇଟା ସୁଟ୍ କରିଛେଁ ଆଉ ଆପଣଙ୍କର ସାଙ୍ଗେ ସେୟାର କରିନଉଛେଁ। ତ ଦେଖିପାରୁଥିବେ ଆପଣମାନେ, ଆରେ ସାଇଡ଼୍ରେ ମୁଇଁ କରେଇ ଗୁଟେ ବସେଇ ନେଇକିରି, ଟିକେ ଚଦର କରେଇରେ ଫ୍ରେଣ୍ଡସ୍ ନା ଭଜା ଭୁଜି ଟିକେ ଭଲ୍ ହେସି। ତ ସେଥିର୍ଲାଗି ମୁଇଁ ସେ ସାଇଡ଼୍ରେ ଭେଣ୍ଡି, ପାତଲଘଣ୍ଟା ଆଉ ଯେନ୍ ପିଆଜକେ ମୁଇଁ କାଟିକି ରଖିଥିଲି, ଶୁଖା ଲଙ୍କା ଦେଇନେଲି ଆଉ ଜିରା ସୁରଷୋ ମୁଇଁ ପରଜି ନେଇଛେଁ ଆଗରୁ। ତେଲ୍ ଯେନ୍ତା ଗରମ ହେଇଗଲା କିନି ଫ୍ରେଣ୍ଡସ୍, ଜିରା ଆଉ ସୁରଷୋ ମୁଇଁ ଦେଇନେଲି। ଜିରା ସୁରଷୋ ଯେନ୍ତା ଫୁଟିଗଲା, ଶୁଖା ଲଙ୍କାକେ ଦେଇନେଲି ଆଉ ପିଆଜ ଆଉ ଭେଣ୍ଡି ଆଉ ପାତଲଘଣ୍ଟା କାଟିକି ରଖିଥିଲା, ସେଟାକେ ସବୁକେ ମୁଇଁ ଦେଇଦେଇଛେଁ। ଭଲ୍ ଭାବେ ଆମେ ମିଶେଇ ନେମା ଟିକେ ବାଗି। ଆଉ ଗ୍ୟାସ୍ରେ କିନି ଫ୍ରେଣ୍ଡସ୍, ସେଟା ସିମ୍ରେ ଭାଜଲେ କିନି ଭେଣ୍ଡିକେ ବହୁତ ବଢ଼ିଆ ହେସି। ଆଉ ଇ ସାଇଡ଼୍ରେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ଗୁଟେ କରେଇ ନେଇଯାଇଛେଁ। ଆଉ ତେଲ୍ ସୁରଷୋ ଯେନ୍ତା ଫୁଟିଗଲା କିନି ଫ୍ରେଣ୍ଡସ୍, ମୁଇଁ ଦେଖୁନ୍ ଜହ୍ନି ଯେନ୍ କାଟିକି ରଖିଥିଲି, ଜହ୍ନି ଆଉ ମାଖନ୍‌କେ କିନି ଏଇଟା କିନି ମୁଇଁ ଦେଇ ନଉଛେଁ। ଆଉ ଜହ୍ନି ମାଖନ୍ ଭଲ୍ ଭାବେ ଭାଜି ହେଇଯିବା, ସିଝିଯିବା ଯେତେବେଲେ କିନି, ତାପରେ ଆମେ କାଟିକି ରଖିଥିଲା ଆଲୁ ଆଉ ଚନା, ସରି, ଯେନ୍ ମୁଇଁ ସିଝେଇକି ରଖିଥିଲି ଆଲୁ ଆଉ ଚନାକେ କିନି ସେଥିରେ ଦେମା ଆଉ ଆମେ ତରକାରୀ ବନାମା। ତ ଦେଖୁନ୍, ଏଇଟା ମୁଇଁ ଜହ୍ନି ଆଉ ମାଖନ୍ ଯେତେ ମୁଇଁ କାଟିଥିଲି ସବୁକେ ଦେଇ ନେଇଛେଁ। ଏକ୍ଚୁଆଲି ଜହ୍ନି ଆଉ ମାଖନ୍ କିନି ଫ୍ରେଣ୍ଡସ୍ ସିଝାଲେ ନା ଭଲ୍ ଲାଗେ, ତ ସେଥିର୍ଲାଗି କିନି ମୁଇଁ ତେଲେ ଟିକେ ବାଗି ଏଟାକେ ଭାଜି ନେମି, ଟିକେ ବାଗି ସନ୍ତଲି ନେମା ଟିକେ। ଆମେ ଆମର୍ ସମ୍ବଲପୁରୀ ଭାଷାରେ ସନ୍ତଲି ନେମା ବୋଲି କହେସୁଁ, ତ ମୁଇଁ ସେଟା କହୁଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ମୁଇଁ ଏଇଟା ସବୁକେ କିନି ଭାଜି ନେମି ଭଲ୍ ଭାବେ। ଆଉ ଭେଣ୍ଡିରେ ଫ୍ରେଣ୍ଡସ୍ ମୁଇଁ ଶୁଖା ମସଲା ପାଉଡ଼ର ଖାଲି ଦେମି, ଅଲଗା କିଛି ବଟା ମସଲା ନାଇଁ ଦିଏଁ। ଆକ୍ଚୁଆଲି ମୁଇଁ ବାଟମି ଆଉ ଦେମି ବୋଲୁଥିଲି ବେସର ଯେନ୍ ଆମେ କହେସୁଁ ଜିରା ଆଉ ସୁରଷୋର ପେଷ୍ଟ। ବାକି ଆମର୍ ବାବୁ ଆଉ ମୋର୍ ହଜବେଣ୍ଡ କିନି ପସନ୍ଦ ନାଇଁ କରନ୍, ବାକି ମୋର୍ ବାପା ବହୁତ ପସନ୍ଦ କରସନ୍। ବେସାର ଦେଲେ, ବେସାର କଡି ପାତଲଘଣ୍ଟା ଦେଇକି ରାନ୍ଧଲେ ବହୁତ ପସନ୍ଦ କରସନ୍। ବାକି ବାବୁ ଆମର୍ ପସନ୍ଦ ନାଇଁ କରେ, ତ ସେଥିର୍ଲାଗି କିନି ମୁଇଁ ବେସାର କିଛି ନାଇଁ ଦେବା, ଖାଲି ଶୁଖା ପାଉଡ଼ର ମସଲା ନ ମୁଇଁ ଦେମି। ଆଉ ଦେଖୁନ୍, ଆମର୍ ଭେଣ୍ଡି କେନ୍ତା ହେଇଛେ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବନିଥିଲା। ଆଉ ଏଥିରେ କିନି ଫ୍ରେଣ୍ଡସ୍ ମୁଇଁ ହଳଦୀ ପାଉଡ଼ର, କଲର୍ ପାଉଡ଼ର, ମସଲା ପାଉଡ଼ର ଆଉ ନୁନ୍ ଦେଇଛେଁ, ଆଉ ପିଆଜ ଆଉ ପାତଲଘଣ୍ଟା ଆଉ ଭେଣ୍ଡି।
ଆଉ ଏଇଟା ରେଡ଼ି ହେଇଗଲାନ ଆମର ଭେଣ୍ଡି। ଆଉ ମୁଇଁ ତ କିନି କଡି ଦେମି ବୋଲିଥିଲି, ବାକି କିନି କଡିଟା ଟିକେ ଆମର ଭଲ୍ ନାଇଁ ହେଇ, ଟିକେ ଖରାପ ହେଇଥିଲା, ତ ସେଥିରେ ମୁଇଁ କଡି କିନେ ଦେଇନ। ଆଉ ଇଆଡ଼େ ଦେଖିପାରୁଥିବେ, ଆର ସାଇଡ଼୍ରେ ମୁଇଁ ଜହ୍ନି ଆଉ ମାଖନକେ ଅଲଗେଇ ନେଲି। ଆଉ ଏଇଟା ଆମର ସେ ବଟା ମସଲା, ଜିରା, ଲେସୁନ, ଶୁଖା ଲଙ୍କା, ଅଦାର ପେଷ୍ଟକେ ମୁଇଁ ଦେଇ ନେଇଛେ, କଲର୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ମସଲା ପାଉଡ଼ରକେ ବି ଦେଇ ନେଇଛେ ଆଉ ନୁନ୍ ବି ଦେଇ ନେଇଛେ, ପାତଲଘଣ୍ଟାକେ ବି ଦେଇ ନେଲିନ। ତ ଭଲ ଭାବେ ଆମର ମସଲା ଯେତେବେଳେ କଷି ହେଇଯିବା କିନି ଫ୍ରେଣ୍ଡସ୍, ଆମେ ରଖିଛୁ, ଦେଖିପାରୁଥିବେ ଆପଣମାନେ ସାଇଡ଼୍ରେ ଆଲୁ ଆଉ ଚନା ଆଉ ମାଖନ ଜହ୍ନିର ଯେ ଭଲ ଭାବେ ଆମେ ସନ୍ତୁଲିକି ରଖିଥିଲା ସେଟା ଦେଇନେମା। ଆଉ ଏଇଟା ଭଲ ଭାବେ କାଟିକି ରଖିଛେ କର୍ଲା, ତ ଆମେ କର୍ଲାକେ ତାପରେ ଭାଜମା। କର୍ଲା ଆମର ଲାଷ୍ଟରେ ଭାଜିଲେ ଫ୍ରେଣ୍ଡସ୍, ଯେତେବେଲେ ଆମେ ଖାଇବା ଯାଇକି ବି ଭାଜି ଭାଜି ହେଉଥିବା, କୁରକୁରା ହେବା ଯାଇକି ଭାଜିଲେ କର୍ଲା ଟିକେ ଭଲ ଲାଗ୍ସି। ତ ସେଥିଲାଗି ମୁଇଁ ଲାଷ୍ଟରେ କର୍ଲାକେ ଭାଜ୍ମି। ତ ଦେଖୁନ୍, ଆମର ଭେଣ୍ଡି କେତେ ବଢ଼ିଆ ହେଇକିରି ରେଡ଼ି ହେଇଗଲାନ। ତ ଚାଲୁନ୍ ଫିର୍ ଆମେ କର୍ଲାକେ ଭାଜମା। ତ ଫ୍ରେଣ୍ଡସ୍, ଆମେ କିନି କଡ଼େଇକେ ଭଲ ଭାବେ ଧୁଇ ଧୁଆ ନେଇକିରି କଡ଼େଇରେ ତେଲ ଆଉ ସୋରିଷ ଦେଇନେଲି। ତେଲ ସୋରିଷ ନା ଫୁଟିଗଲା ଫ୍ରେଣ୍ଡସ୍, ମୁଇଁ କର୍ଲାକେ ଦେଇନେଲି। ଆଉ କର୍ଲାରେ ଆମେ ସାଧା ସାଧା ଭାଜମା, ତେଲେ ତେଲେ ଖାଲି। ତ ମୁଇଁ ହଳଦୀ ପାଉଡ଼ର, କଲର୍ ପାଉଡ଼ର ଆଉ ନୁନ୍କେ ମୁଇଁ ଟେଷ୍ଟ ଅନୁସାରେ ନୁନ୍ ଯେତ୍କି ଆମକୁ ଦରକାର ସେତ୍କି ନୁନ୍ ମୁଇଁ ଦେଇ ନେଇଛେଁ। ତ ଦେଖୁନ୍, ଆମର କର୍ଲା ପୁରା ଭଲ ଭାବେ ସିଝିକିରି ଭାଜି ହେଇଗଲାନ। ବାକି ଏଇଟା କିନି ସ୍ଲୋ ଗ୍ୟାସ୍କେ କିନି ପୁରା ସିମ୍ରେ ରଖିକରି ଭାଜିଲେ ବହୁତ ବଢ଼ିଆ ଆସି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ତରକାରୀ ଆମର କେତେ ସୁନ୍ଦର ବନିଛେ, ବହୁତ ବଢ଼ିଆ ବନିଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆଉଥିଲା ଏଇ ଟାଇମ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ବାକି ହାନି କିନି ଟିକେ ପତଲା ପତଲା ଆପଣମାନଙ୍କୁ ଲାଗୁଥିବା। ବାକି କିନି ଫ୍ରେଣ୍ଡସ୍, ଏଇଟା ଗରମ ଥିଲେ କିନି ପତଲା ଲାଗ୍ସି, ବାକି ଯେତେବେଳେ ଥଣ୍ଡା ହେଇଯିବା କିନି ତା ଗ୍ରେଭିଟା ପୁରା ମୋଟା ହେଇଯାସି, ଠିକ୍ ଆସ୍ବା। ତ ଏଇଟା ଦେଖୁନ୍, ମୁଇଁ ଭଲ ଭାବେ ମିଶେଇ ନଉଛେ ଆମର ତରକାରୀକେ। ଆପଣମାନେ କହିବେ ତ ଆପଣଙ୍କୁ କେନ୍ତା ଲାଗଲା ଆମର ତରକାରୀ ଆଜିରଟା ଯେ। ବାକି ବହୁତ ବଢ଼ିଆ ବନିଥିଲା। ଆଉ ଏଇଟା କିନି ଫ୍ରେଣ୍ଡସ୍, ସାଲାଡ଼ ବନେଇଛନ୍ ମୋର୍ ହଜବେଣ୍ଡ। ଆଉ କାକେର ଆଣିଥିଲେ ପୁରା ଗୋଟେ ଖୁରି ପାଖାପାଖି। ଦେଖୁନ୍, ଏଇଟା କାକେର ଆଉ ପିଆଜ ଆଉ କଞ୍ଚା ଲଙ୍କା ଆଉ ପାତଲଘଣ୍ଟାକେ ନେଇକିନା ଆମେ ଏଇଟା ସାଲାଡ଼ ବନେଇଛୁଁ। ତ ଏଇଟା ମୋର୍ ହଜବେଣ୍ଡ ବନେଇକିରି ଗାଧି ଗଲେନ ଆଉ ମୋର୍ ବାପା ବି ଗାଧି ଗଲେନ, ବାବୁ ବି ଆମର ପଢ଼ିକିରି ହାନି ଆସୁଥିବା। ତ ଏଇଟା ଦେଖୁନ୍, ରନ୍ଧାବଢ଼ା ମୋର୍ ଅଲରେଡ଼ି ସରିଗଲାନ। ମୁଇଁ ସବୁ ରନ୍ଧା ଘରକେ ପୁରା ଭଲ ଭାବେ ସଫା ବି କରିନେଲିନ। ମୋରଟା ହେନ୍ତା କେତେବେଲେ ବି କିନି ମୁଇଁ ରନ୍ଧାବଢ଼ା କରିସାରିଲା କି ହେନ୍ତା କିନି ରଖିଥିବା ମୋତେ ଭଲ୍ ନାଇଁ ଲାଗେ। ତ ମୁଇଁ ସବୁ ପୁରା ସଫା କରି ପୁରା କ୍ଲିନ୍ କରି ନେଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍ ଫିର୍ ଦେଖମା ମୁଇଁ ଆଜକା କାଣା ରନ୍ଧାବଢ଼ା କରିଛେଁ ଯେ ମୁଇଁ ସବୁ ଆପଣମାନଙ୍କୁ ଦେଖେଇ ନେମି। ତ ଦେଖୁନ୍, ଏଇଟା ମୁଇଁ ଆଜକା ଭାତ ବନେଇଛେଁ ଫ୍ରେଣ୍ଡସ୍। ଆମେ ତ ବେଶୀ ଲୋକ୍ ରହେସି, ମୁଇଁ ଆଗରୁ କହିବି ସାରିଛେଁ ଆପଣମାନଙ୍କୁ। ତ ମୁଇଁ ଏତେ ଏତେ ନ ରନ୍ଧାବଢ଼ା କରିଛେଁ ଆଉ ମୁଇଁ ଭାତ ବନେଇଛେଁ। ଆଉ ଏଇଟା ଦେଖୁନ୍, ମୁଗ୍ ଦାଏଲ୍। ମୁଇଁ ତା ଭିଡ଼ିଓ କିଛି ସୁଟ୍ ନାଇଁ କରିନ ଦାଏଲ୍ ଆଉ ଭାତର। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ଭେଣ୍ଡି ଭଜା। କହିବେ ତ ଆପଣମାନେ କେନ୍ତା ଲାଗଲା ଆପଣମାନଙ୍କୁ ଯେ। ବହୁତ ବଢ଼ିଆ କଲରଫୁଲ୍ ଦିଶୁଛେ ଭେଣ୍ଡି ଭଜା ଆମର ଆଉ ବହୁତ ହି ଟେଷ୍ଟି ବି ବନିଥିଲା। ବାକି କଡି ଟିକେ ଦେଇଥିଲେ ଭଲ ହେଇତା, କଡି ମୋରଟା ଟିକେ ଖରାପ ହେଇଥିଲା, ତ ମୁଇଁ ନାଇଁ ଦେଇ। ଆଉ ଏଇଟା ଦେଖୁନ୍, ଆମର ସାଲାଡ଼ ବହୁତ ବଢ଼ିଆ ଲାଗୁଥିଲା ସାଲାଡ଼ଟା। ଆଉ ଏଥିରେ କିନି ଲେମ୍ବୁ ଆଉ ନୁନ୍ ନାଇଁ ଦେବା ତାଲି। ଲେମ୍ବୁ ନୁନ୍ ଦେଲେ କିନି ଫ୍ରେଣ୍ଡସ୍, ପାଏନ୍ ଛାଡ଼ି ନେସି, ତ ସେଥିର୍ଲାଗି ଯେତେବେଲକେ ଖାଇବେ ମୁଇଁ ସେତେବେଳେ ଦେମି। ଆଉ ଦେଖୁନ୍ ତ, ଆମର କର୍ଲା ଭଜା ପୁରା କୁରକୁରା ହେବାର୍କେ ଯାକି କି ଏଇଟା କିନି ମୁଇଁ ଭାଜ୍ମି, କୁରକୁରା ହେବାର୍କେ ଭାଜ୍ମି, ଭଲ୍ ଲାଗ୍ସି କୁରକୁରା ହେଲେ। ତ ଏତେ ନ ମୁଇଁ ରନ୍ଧାବଢ଼ା ଆଜକା କହିଥିଲି ଫ୍ରେଣ୍ଡସ୍। ଆଉ ଚାଲୁନ୍ ଆରପାରେ ଦେଖିନେମା ଆମର ତରକାରୀ। ତରକାରୀର କଲର୍ ତ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ତରକାରୀ ଆମର ବନି ବି ଥିଲା, ଆପଣମାନେ ଦେଖିକି ଜାଣି ବି ପାରୁଥିବେ।
All that scratching is making me itch. All that scratching is making me itch.
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କହିଥିଲି ଆପଣମାନଙ୍କୁ କି ମୋର୍ ହଜବେଣ୍ଡ ସାଲାଡ଼ କାଟି ନେଲେ ଆଉ ଗାଧି ହେଇଛନ୍ ବୋଲିକିରି। ତ ଏଇଟା ଦେଖୁନ୍, ଆସିଲେନ ଆଉ ନୁନ୍ ଆଉ ଲେମ୍ବୁ ଏଥୁ ନାଇଁ ମିଶେଇଥି, ତ ନୁନ୍ ଆଉ ଲେମ୍ବୁ ଏଇଟା ମିଶେଇ ନଉଛନ୍, ଭଲ୍ ଲାଗ୍ସି। ଆଗରୁ ମିଶାଲେ କିନି ଭଲ୍ ଲାଗେ। ତ ଦେଖୁନ୍, ଆମେ ଖାଇବାର୍ ଲାଗି ବାଢ଼ି ନେଇଛେଁ। ମୋର୍ ବାପା ବି ଆସିଲେନ, ଗାଧି କରି ଆସିଲେନ ଆଉ ମୋର୍ ହଜବେଣ୍ଡ ବି ଆସିଲେନ। ବାକି ବାବୁ ଆମର୍ ସ୍କୁଲନୁ ନାଇଁ ଆବାର୍ ତାଲି। ତ ଆଜକା ଏଇଟା ଆମେ ରନ୍ଧାବଢ଼ା କରିଥିଲି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କିନି ସାଲାଡ଼ ବିଲ ମୁଇଁ ଏଇଟା ବାଢ଼ି ନେଉଛେଁ, ସମସ୍ତେ ଖାଇବେ ଇହାଚିନି। ବାବୁ ବି ଆମର୍ ସ୍କୁଲନୁ ଇହାଚିନି ଆଉଥିବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ବାବୁ ଆସିଗଲା ଆଉ ଆପଣମାନଙ୍କୁ ଏଇଟା ହାଇ କରୁଛେ। ସ୍କୁଲନୁ ଆସିଲେ କିନି ଯେନ୍ତା ହେସି ଯେ କହୁନ୍ ନାନ, ଆପଣମାନେ ଦେଖିପାରୁଥିବେ। ଘରେ ଥିଲେ କିନି ହେନ୍ତା ନାଇଁ ହୁଏ, ସ୍କୁଲକେ ଯେତେବେଲେ ଗଲେ ଫୁଲ୍ ଏନର୍ଜି ପୁରା ଛୁଆମାନଙ୍କର ସାଙ୍ଗେ ଥିସି କିନି, ତ ଏଇଟା ଏନ୍ତା ହେସି। ଦେଖୁନ୍, ଏଇଟା ଆସିଲାନ ଖାଇ ଛୁଟି। ଆମର ଇନୁ କିନି ଫ୍ରେଣ୍ଡସ୍, 1 ବଜେ ଖାଇ ଛୁଟି ଦେସନ୍, ତ ସମସ୍ତେ ପାରିକି ଖାଏସନ୍, ମୋର୍ ବାପା, ମୋର୍ ହଜବେଣ୍ଡ ଆଉ ବାବୁ ଆମର୍।
ଆଉ ଏଟା ଦେଖୁନ୍ କେନ୍ତା ହଉଛେ ଯେ ଏଠାନେ। ଆଉ ସକ୍ସ ଏଟା ମୁଇଁ କହିଲି କି ସକ୍ସ ଖୋଲିଲେ ଆଉ ହାତ ଗୁର୍ତା ଧୋଇବୁ, ଚାଲ ଭଲ ଭାବେ ସଫା କରିନେବୁ, ତାପରେ ଖାଇବୁ ବୋଲିକିରି। ତ ଏଠାନେ କିନି ଟିଭି ଦେଖି ଦେଖି ଖାଇମି ବୋଲିକିରି କହେସି। ବହୁତ ଦିନ ଟିକେ କିନି ଇନୁ ବସିକିରି ଖାଏସି ଟିଭି ଦେଖିକରି। ବାକି ମୁଇଁ ତାକେ କହୁଥିଲି କି ଚାଲ, ତୋର ବାପା ବି ଆସିଛନ୍, ଦାଦା ବି ଅଛନ୍ ଘରେ, ସମସ୍ତଙ୍କର ସାଙ୍ଗେ ମିଶିକିରି ଖାଇବ, ଭଲ ଲାଗ୍ବା ବୋଲିକିରି। ତ ଏଇଟା ଏନୁ ସକ୍ସ ହିଟାଲା ଆଉ ଏଇଟା ବାରି ଆଡ଼କି ଯା, ହାତ ଧୋଇ ନେବୁ ବୋଲିକିରି। ହାତ ମୁଇଁ ଯେତେବେଲେ ଆସିଲେ କିନି ଫ୍ରେଣ୍ଡସ୍, ମୁଇଁ କହେସି ତୁଇ ବାକି ଛୁଆକର ସାଙ୍ଗେ ବି ମିଲାମିଶା କରିଥିସୁ ଆଉ ଖାତା ବହି ଛୁଆମାନେ ତ ସ୍କୁଲରେ ହେନ୍ତା ହେସନ୍ ନ। ତ ଏଇଟା ହାତ ଧୋଇ ନଉଛେ। ଆଉ ସମସ୍ତେ ଆସିଛନ୍ ଖାଇବାର୍ ଲାଗି, ଆସିଲେ ନ ମୋର୍ ବାପା, ମୋର୍ ହଜବେଣ୍ଡ, ବାବୁ ଆମର୍। ତ ଏଇଟା ସମସ୍ତଙ୍କୁ ମୁଇଁ ଖାଇବାକେ ଦେଇନେମି ଆଉ ତାପରେ କି ମୁଇଁ ଖାଏସି। ଆଉ ଇହାଚିନି ପୁରା 1 ବାଜିଲାନ। ଆଉ ଏଇଟା ବାବୁ ଆମର ଇହାଚିନି ଟାଇମ୍କେ ଏଇଟା ଆସିଛେ ଘରକେ। ଆଉ ଯେତେବେଲେ ଆସିଲେ ଖାଇ ଛୁଟି ଆସୁ କି ଛୁଟି ଆସୁ ଏନ୍ତା ହେସି। ତ ଦେଖିପାରୁଥିବେ ଆପଣମାନେ କେନ୍ତା ହଉଛେ ଯେ। ବାକି ବହୁତ କଥା ମାନସି ମୋର୍ ପୁଅ, କେତେବେଲେ ବି ଅଗଲା ନାଇଁ ହୁଏ, କେତେବେଲେ ବି ଜିଦି ନାଇଁ କରେ, କେତେବେଲେ ବି ଯେନ୍ଟା ଜାଣା କହିବେ କିନି ସବୁ କଥା ମାନସି। ଆଉ ମୋର୍ ପୁଅ ତ ମୋର୍ ସୁନା ପୁଅ ଏ। ମୁଇଁ ସବୁଦିନ ବ୍ଲଗ୍ରେ କହେସି, ଆପଣମାନେ ଆଗରୁ ଜାନି ବି ସାରିଛନ୍। ତ ଚାଲୁନ୍, ମୁଇଁ ସମସ୍ତଙ୍କୁ ଖାଇବାର୍କେ ଦେଇନେସି, ସମସ୍ତେ ଆସିଲେନ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆଜକା ଆମର ଘରେ କାଣା ସବୁ ହେଲା, ଆମେ କାଣା ବନେଇଥିଲି ଯେ ସେ ସବୁ ଭିଡ଼ିଓ ମାନେ ଆଜକା ମୁଇଁ ସେୟାର କରିଛେଁ। ବାକି ଇହାନି କେନ୍କି କିଛି ଯିବାକେ ବି ନାଇନ, ତ ସେଥିର୍ ଲାଗି କିନି ରନ୍ଧା ବଢ଼ା ଯେନ୍ଟା ବି ଘରଟା ଭିଡ଼ିଓ ମାନେ ହଉଛେ, ସେଟା ମାନେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିନଉଛେଁ। ଆଉ ଫ୍ରେଣ୍ଡସ୍, ପୋଜିତିଆ ଦିନ ବିଶ୍ୱକର୍ମା ପୂଜା ବି ହେଇଥିଲା, ଆପଣମାନେ ତ ସମସ୍ତେ ଜାଣିଛନ୍। କୁମ୍ଭାରୀନୁ କିନି ବହୁତ ବଢ଼ିଆ କରି ବିଶ୍ୱକର୍ମା ପୂଜା କରସନ୍। ମୁଇଁ ତ ଆପଣଙ୍କୁ କହିଛେ ଆଗରୁ ବି, କୁମ୍ଭାରୀନୁ ମୋର୍ ଦେଢ଼ଶାଶ ଗୁଟେ ପଡ଼ିଛନ୍। ମୋର୍ ଦେଢ଼ଶାଶ ମାନେ ଫ୍ରେଣ୍ଡସ୍ ଯୁଡ଼େ, ଗୁଟେ ସଗିପାଲିନୁ ପଡ଼ିଛନ୍ ଆଉ ଗୁଟେ କୁମ୍ଭାରୀନୁ ପଡ଼ିଛନ୍। ତ ମୋର୍ ବଡ଼ ଦେଢ଼ଶାଶ ଯେନ୍ କୁମ୍ଭାରୀନୁ ପଡ଼ିଛନ୍ କିନି, ସେ ଗାନୁ ବହୁତ ବଢ଼ିଆ କରି ବିଶ୍ୱକର୍ମା ପୂଜା କରାହେସି। ଆଉ ଆମକୁ କହିଥିଲେ ମୋର୍ ନାନୀ ଘରେ କି ଆସବ, ଦେଖି ଆସବ ବୋଲିକିରି। ବାକି ଫ୍ରେଣ୍ଡସ୍, ଗୁଟେ ଦିନେ ପୋଜିତିଆ ବି ହେଲା ଆଉ ବିଶ୍ୱକର୍ମା ପୂଜା ବି ହେଲା, ତ ସେଥିର୍ଲାଗି ଆମେ ଯାଇ ନାଇଁ ପାରଲୁ। ବାକି କି ମୁଇଁ କିନି ମୋର୍ ଭଞ୍ଜା ଘରକୁ କହିଛେ, ତ ମନକେ କିନି ଭିଡ଼ିଓ ମାନେ ପଠେଇ ନେଇଛନ୍। ବହୁତ ବଢ଼ିଆ କରି ପୂଜା ହେଇଛେ। କଲଶ ଯାତ୍ରାରୁ ମୂଲ କରିକି କିନି ପ୍ରସେସନ୍ ଯାଏ ସବୁ ଭିଡ଼ିଓ ମନୁ ଅଛେ। ମୁଇଁ ଆପଣଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ସେୟାର କରମି, ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ଦର୍ଶନ କରିବେ ଭଗବାନ ବିଶ୍ୱକର୍ମା ମହାପ୍ରଭୁଙ୍କର। ଆଉ ଆପଣମାନେ ବି ସମସ୍ତେ ଆଶୀର୍ବାଦ ଟିକେ ପାଇବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇଠାନେ ଏଣ୍ଡ କର୍ମା। ମନୁ ଏତେ ନ ଭିଡ଼ିଓ ଥିଲା, ମୁଇଁ ଏତେ ନ ଭିଡ଼ିଓ ସୁଟ୍ କରିଥିଲି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନୁ ଏଣ୍ଡ କର୍ମା। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ମାନେ ବି ଆମ ଚ୍ୟାନେଲରେ ନୂଆ କରି ଯୁଡ଼ିଛନ୍, ଚ୍ୟାନେଲକେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଆପଣମାନେ ଥରେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଯେ ଯେନ୍ ବି ନୂଆ ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ କରମି, ଆପଣମାନଙ୍କର ନିକେ ସେଥି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ ନୁ ଏଣ୍ଡ କର୍ମା। କାଲକେ ଆଉ ଗୋଟିଏ ନୂଆ ଫ୍ରେଶ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।